ସୁପ୍ରଭାତ। ଆଜି ହେଉଛି ସୋମବାର, 1 ତାରିଖ, ମେ ମାସ, 2023 ମସିହା। ଦେଖନ୍ତୁ ମୁଁ କେମିତି ଛାତ ଉପରକୁ ଆସିଛି। ଆଉ ଦେଖନ୍ତୁ ଆମ ଛାତରେ କେମିତି ପାଣି ଜମିକି ଅଛି। ଆଉ ଯେଉଁ ବଡ଼ ମାଙ୍କୁ ଦେଖେଇଲି, ସିଏ ଲିଆ ଆଣିଥାନ୍ତି, ମାନେ ଲୁଣି ଲିଆ, ଆଉ ତାପରେ ଆଉ ଗୋଟେ ଲୁଣ ନ ପକାଇକି କରନ୍ତି, ସେଇ ହୁରୁମ ଲିଆ କୁହନ୍ତି। ଆଉ ଗୋଟେ ଫୋଲା ଲିଆ ଥାଏ, ସେଇଟା ଖଇକୁ ହିଁ ଭଜା ଯାଇଥାଏ। ଆଉ ଆମ ଏଇ ଅଞ୍ଚଳର ପାଗ କେମିତି ଦେଖନ୍ତୁ। ମୁଁ ଆମ ଛାତ ଉପରେ ଅଛି। ଆଜି ସକାଳୁ ସକାଳୁ 4-5ଟା ବେଳକୁ ହିଁ ବର୍ଷା ପଡ଼ିଲା। କାଲି ଉପର ଓଳି 4ଟା, 3:30ରୁ 4ଟା ପାଖାପାଖି ମେଘ ଢାଙ୍କିଲା, ଆଉ ସେଇଟା ଟିକେ ଟିକେ ପଡ଼ିଲା ଆଉ ପବନ ହେଲା, ଆଉ ପଡ଼ିଲା ନାହିଁ। ହେଲେ ଆଜି ଭୋରରୁ ହିଁ ବର୍ଷା ହେଲା। ଆଉ ଦେଖନ୍ତୁ ଲଘୁଚାପ ଉଠାଇଛି, ଏଇଟା କେତେ ଦିନ ନେଉଛି। ଆଉ ବାହାଘର ମାନେ ବହୁତ ଅସୁବିଧା ହେଉଛି ବାହାଘର ମାନଙ୍କରେ, ମାନେ ବର୍ଷା ପଡ଼ିଲେ ଏତେ ଖୁସି ବି ଲାଗେ ନାହିଁ, ଆଉ ଏତେ ଖାଇବା ପିଇବାରେ ମଧ୍ୟ ଅସୁବିଧା ହୋଇଥାଏ। ହେଲେ ସନ୍ଧ୍ୟାରେ ତ କିଛି ଏମିତି ହେଲା ନାହିଁ, ମାନେ ବର୍ଷା ମାନେ ଆଜି ହୋଇଛି। ଦେଖନ୍ତୁ ମେଘ ଢାଙ୍କିଛି, ମାନେ ପୁରା କଳାହାଣ୍ଡି ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ, ଯେମିତି ବଲାଙ୍ଗୀର, ନୂଆପଡ଼ା ପାଖାପାଖି ଅଞ୍ଚଳମାନଙ୍କରେ ମଧ୍ୟ ବର୍ଷା ହେଉଥିବ। ହେଲେ ମୁଁ ତ ଆମ ଗାଁ ତ ବାଲାଜୀ ପିଠା ଆପଣମାନେ ଜାଣିଛନ୍ତି। ଆଉ ଜଣେ ଯେଉଁ ତାଙ୍କୁ ଦେଖେଇଲି ଭାଜି ଶାଗ, ଭାଜି ଶାଗ ଆଉ ଖଡ଼ା ଆଣିଛନ୍ତି, ସେଇଟା ବି ଦାଦପୁରରୁ ହିଁ ଆଣିଛନ୍ତି, ମାଲିପଡ଼ାରୁ, ଆମ ଉପର ବେଞ୍ଚର ଦାଦା ଜଣେ, ବଡ଼ ମା ବି ଦାଦପୁରର। ଏତିକି ଖବର ସହିତ ମୁଁ ରହୁଛି, ଆଉ ନୂଆ ଖବର ସହିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସେତିକି ସମୟ ପାଇଁ ଧନ୍ୟବାଦ।